ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦୁଝର ଯୋଡ଼ା ଥାନା ଗଣେଶ ଭବନ ନିକଟରେ ଦୁର୍ଘଟଣା। ବାଇକକୁ ପିଟିଲା ବୋଲେରୋ, ୩ ମୃତ। ଗଣେଶ ଭବନ ନିକଟରେ ରହୁଥିବା ଦୁଲୁନ ଲୋହର ଓ ତାଙ୍କର ଛୋଟ ପୁଅ ଓ ଝିଅ କାଳୀପୂଜା ଦେଖିବାକୁ ବାଇକରେ ନେଉଥିଲେ। ତେବେ ଘରୁ ବାହାରୁଥିବା ବେଳେ ଗୋଟିଏ ବୋଲେରୋ ସିଧାସଳଖ ଆସି ପିଟିଥିଲା। ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ଘଟିଛି। ନିଶାଗ୍ରସ୍ତ ଅବସ୍ଥାରେ ଥିବା ବୋଲେରୋ ଡ୍ରାଇଭରକୁ ଆହତ ଅବସ୍ଥାରେ ଯୋଡ଼ାସ୍ଥିତ ଟିସ୍କୋ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ କଣ ସୂଚନା ଆସୁଛି ବର୍ତ୍ତମାନ?
ଶିକ୍ଷା ଗୋଟେ ଅଭାବନୀୟ ଘଟଣାକ୍ରମରେ, ଦୁଃଖଦ ଘଟଣାକ୍ରମରେ ବାପା ଏବଂ ପୁଅ ଝିଅଙ୍କର, ଛୋଟ ଛୁଆଙ୍କର 2 ଜଣ ମୃତ୍ୟୁ ଘଟିଛି। ଯୋଡ଼ା ଥାନା ଯୋଉ ଗଣେଶ ଭବନ ରହିଛି, ସେଠି ଗଣେଶ ଭବନରେ ଭଡାରେ ରହୁଥିଲେ ଦୁଲୁନ ଲୋହାର ଏବଂ ଆଜି ଯୋଉ କାଳୀ ପୂଜା ଅଛି ଯୋଡ଼ା ଥାନା ନିକଟରେ, ତା ଘର ନିକଟରେ ହିଁ ଥିଲା। ବାପ ପୁଅ ଝିଅ କାଳୀ ପୂଜା ଦେଖିବାକୁ ବାହାରୁଥିଲେ, ଜଷ୍ଟ ଘରୁ ବାହାରୁଥିଲେ ଏବଂ ବିପରୀତ ଦିଗରୁ ଗୋଟେ ବୋଲେରୋ ଆସୁଥିଲା ଏବଂ ତାଙ୍କୁ ଧକ୍କା ଦେଇଥିଲା। ଯାହା ସୂଚନା ରହିଛି, ପୋଲିସର ସୂଚନା ରହିଛି, ବୋଲେରୋ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲା ଏବଂ ବାଇକକୁ ଧକ୍କା ଦେଇଥିଲା। ବାଇକରେ ବାପା ଛୁଆ ପିଲା ବସିଥିଲେ ଏବଂ ଘଟଣାସ୍ଥଳରେ ହିଁ 3 ଜଣଙ୍କ ମୃତ୍ୟୁ ଘଟିଥିଲା। ଏବଂ ଖବର ପାଇ ଯୋଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିକି ଟିସ୍କୋ ଡାକ୍ତରଖାନା ହେଇଥିଲା। ହେଲେ ସେତେବେଳକୁ ସେମାନଙ୍କର ମୃତ୍ୟୁ ଘଟିଥିଲା ଏବଂ ଯୋଉ ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଥିଲା, ସିଏ ମଧ୍ୟ ଗୁରୁତର ଅବସ୍ଥାରେ ତାକୁ ଟିସ୍କୋ ଡାକ୍ତରଖାନା ଭର୍ତ୍ତି କରାଯାଇଛି।
ନିଶ୍ଚିତ ଭାବେ ଅଭାବନୀୟ ଘଟଣା ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଅଭୟ ମହାପାତ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଖୋର୍ଦ୍ଧା ବୋଲଗଡ଼ ବ୍ଲକର ସମ୍ପୂର୍ଣ୍ଣ ସେବା ସମବାୟ ସମିତିରେ ଧାନ କିଣାବିକାରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ସେହିପରି 89 ଜଣ ଚାଷୀ ଫସଲ ବୀମା ପାଇନାହାନ୍ତି। ସମବାୟ ସମିତିରେ ମୃତ ବ୍ୟକ୍ତି ଧାନ ବିକ୍ରି କରିଥିବା ବେଳେ ଅଣଚାଷୀଙ୍କର ଖାତାକୁ ଯାଇଛି ଟଙ୍କା। ସେପଟେ ଅଭିଯୋଗ ପରେ ମଧ୍ୟ ଖୋର୍ଦ୍ଧା ସମବାୟ ସମିତି ସମୂହ ଉପନିବନ୍ଧକ ଏନେଇକି କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ମଣ୍ଡିରେ ଧାନ କିଣାରେ ଅନିୟମିତତା। ଧାନ ଘରେ ରଖି ବସିଛନ୍ତି ଚାଷୀ। ଅଣଚାଷୀ ବିକିଛନ୍ତି ଧାନ। ମୃତ ଚାଷୀଙ୍କ ଖାତାକୁ ଆସିଛି ଟଙ୍କା, ମିଳିଲାନି ଶସ୍ୟ ବୀମା ରାଶି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସଁପୁର ସେବା ସମବାୟ ସମିତିରେ ବ୍ୟାପକ ଅନିୟମିତତା ଅଭିଯୋଗ। ମଣ୍ଡିରେ ପଞ୍ଜୀକରଣ କରିଥିଲେ ବି ଚାଷୀଙ୍କ ଧାନ ବିକ୍ରି ହୋଇପାରିନି। ମାତ୍ର କିଛି ଦିନ ଖୋଲି ମଣ୍ଡି ବନ୍ଦ କରିଦେବାରୁ ଏବେ ଅନେକ ଚାଷୀଙ୍କ ଘରେ ଥୁଆ ହୋଇଛି ବସ୍ତା ବସ୍ତା ଧାନ। ସମବାୟ ସମିତି ସଭାପତି ଓ ସମ୍ପାଦକଙ୍କୁ ମନା କରିଦେଇଥିବାରୁ ଏଭଳି ଅବସ୍ଥା ଭୋଗିବାକୁ ପଡୁଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସେହିଭଳି ଅଣଚାଷୀ ଓ ମୃତ ଚାଷୀଙ୍କ ନାଁରେ ଧାନ ମଣ୍ଡିରେ ଧାନ ବିକ୍ରି କରାଯାଇଥିବା ଅଭିଯୋଗ ବି ହୋଇଛି। ଖାଲି ଏତିକି ନୁହେଁ, 89 ଜଣ ଚାଷୀଙ୍କୁ ମିଳିନି ଶସ୍ୟ ବୀମା ରାଶି। ଏସବୁର ତଦନ୍ତ ପାଇଁ ଦାବି ହୋଇଛି।
ଆମର ଧାନ ମଣ୍ଡିରେ ବହୁତ ଅନିୟମିତତା ସୃଷ୍ଟି ହେଇଛି, ଯାହାଦ୍ୱାରା କି ତାହେଲେ ଲୋକମାନଙ୍କର ଧାନ ନ ଯାଇକି ତାହେଲେ ବିନା କାଗଜପତ୍ରରେ ଧାନ ଯେଉଁ ମଣ୍ଡିରୁ ଖାଲି ହେଇଛି ଏବଂ ମଲା ଲୋକଙ୍କ ପାଖକୁ ମଧ୍ୟ ଟଙ୍କା ଆସିକି ପହଞ୍ଚିଛି।
ଗାଁରୁ ଇଏ ମେମ୍ବର ହିସାବରେ ଏଆର୍ ପାଖକୁ ଆସିଥିଲୁ ବୁଝିବା ପାଇଁକି। ସେ ଏଆର୍ ମହାଶୟ, ସେ ଆମର ରୋଜାଲିନୀ ସେନାପତି, ସେ କହିଲେ ଯେ ମୁଁ ଏ ବିଷୟରେ କିଛି ଜାଣିନାହିଁ କି ମୁଁ ଏହା ବିଷୟରେ କିଛି ଶୁଣିନାହିଁ, ମୁଁ ଖାଲି କର୍ଣ୍ଣରେ ଶୁଣିଛି ଯେ ଏହା ହେଇଛି। ତେଣୁ ସେଥିପାଇଁ ଆମେ ଦାବି କରୁଛୁ ସେ ସମ୍ପାଦକକୁ କିନ୍ତୁ ଏଠୁ ବର୍ବାଦ କରାଯାଉ।
ସେବା ସମବାୟ ସମିତିରେ ଦୁର୍ନୀତିର ଶିକାର ହୋଇଥିବା ଚାଷୀଙ୍କ ଅଭିଯୋଗ କି ପ୍ରାୟ 500 କ୍ୱିଣ୍ଟାଲ ଧାନ କିଣାବିକାରେ ହେରଫେର ହୋଇଛି। ଧାନ କିଣା ଟଙ୍କା କିଛି ଅଣଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି। ପରେ ଭୟ ଓ ପ୍ରଲୋଭନ ଦେଖାଇ ସେମାନଙ୍କ ପାଖରୁ ଟଙ୍କା ଆଦାୟ ହୋଇଛି। ସେହିପରି ଜଣେ ମୃତ ଚାଷୀ ମଣ୍ଡିରେ ଧାନ ବିକିବା ସହ ତାଙ୍କ ବ୍ୟାଙ୍କ ଖାତାକୁ ବି ଟଙ୍କା ଯାଇଛି। ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ସବୁଠି ଅଭିଯୋଗ କରିଥିଲେ ବି କିଛି ଲାଭ ହୋଇନି। ବର୍ତ୍ତମାନ ସଁପୁର ସମବାୟ ସମିତିର ସଭ୍ୟମାନେ ଖୋର୍ଦ୍ଧା ସମବାୟ ସମୂହ ଉପନିବନ୍ଧକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ସେପଟେ ଖୋର୍ଦ୍ଧା ସମବାୟ ସମୂହ ଉପନିବନ୍ଧକ ଏହି ଦୁର୍ନୀତି ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି।
ଆମେ 500 କେତେ ଚାଷୀ ଇନ୍ସୁରାନ୍ସ ପାଇଲା ବେଳେ ଆମେ 89 ଚାଷୀ ଏପର୍ଯ୍ୟନ୍ତ ଇନ୍ସୁରାନ୍ସ ପାଇନାହୁଁ। ଏ ବାବଦରେ ଆମେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କମିଶନର, ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏବଂ ARCS, DRCS ବାରମ୍ବାର ଜଣାଇଲେ ମଧ୍ୟ ଏ ବିଷୟରେ ସେ କୌଣସି କର୍ଣ୍ଣପାତ କରିବାର ନାହିଁ, କୌଣସି ବୁଝିବାର ନାହିଁ।
ବୋଲଗଡ଼ ସଁପୁର ସମବାୟ ସମିତିରେ ଦୁର୍ନୀତି ଅଭିଯୋଗ ନେଇ ଚାଷୀଙ୍କ ଅଭିଯୋଗ ପରେ ମଧ୍ୟ ଉପନିବନ୍ଧକ କୌଣସି ପ୍ରକାର ଉତ୍ତର ରଖିବାକୁ ସିଧାସଳଖ ମନା କରିଦେଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଚାଷୀଙ୍କ ପାଖରେ ସବୁକିଛି ପହଞ୍ଚିବା ପାଇଁ କେଉଁଠି ନା କେଉଁଠି ସରକାରୀ ବାବୁମାନେ ବାଧକ ସାଜିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଚାଷ ଜମିକୁ ପାଣି ନାହିଁ, ଠିକ୍ ସମୟରେ ଚାଷ କାର୍ଯ୍ୟ ମଧ୍ୟ ହୋଇପାରୁନାହିଁ। ଏଭଳି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଅନ୍ତର୍ଗତ ଗୌଡ଼ଖିଲମ ଗାଁର ଶତାଧିକ ଚାଷୀ। 10 ବର୍ଷ ପୂର୍ବେ ତିଆରି ହୋଇଥିବା ଚେକ୍ ଡ୍ୟାମ୍ ଏବେ ଅଚଳ। ତେଣୁ ଚାଷ ଜମିକୁ ପାଣି ଯୋଗାଇବା ପାଇଁ ଚେକ୍ ଡ୍ୟାମ୍ ତିଆରି କରିବାକୁ ଦାବି ଜୋର ଧରିଛି। ଗଛଲତା ମାଡ଼ିଗଲାଣି, ରକ୍ଷଣାବେକ୍ଷଣ ନାହିଁ। ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଗୌଡ଼ଖିଲମ ଗାଁରେ ଲକ୍ଷାଧିକ ଟଙ୍କାରେ ତିଆରି ଚେକ୍ ଡ୍ୟାମ୍ ଏବେ ଅଚଳ। ତିଆରି ହେବାର ମାତ୍ର 10 ବର୍ଷରେ ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଗାଁର ଉପର ମୁଣ୍ଡରେ ତିଆରି ହୋଇଥିବା ଏହି ଚେକ୍ ଡ୍ୟାମ୍ ଉପରେ ନିର୍ଭର କରି ଚାଷ କରୁଥିଲେ ଲୋକେ। ଜମିକୁ ପାଣି ମଡ଼ାଇ ସୂର୍ଯ୍ୟମୁଖୀ, ମାଣ୍ଡିଆ, କାନ୍ଦୁଲ, ପନିପରିବା ଆଦି ଚାଷ କରି ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଏବେ ଡ୍ୟାମ୍ର କାନ୍ଥ ଭାଙ୍ଗିରୁଜି ଯାଇଥିବା ବେଳେ ପାଣି ଜମା ହୋଇ ରହୁନି। କେନାଲରୁ ମଧ୍ୟ ଠିକ୍ ଭାବରେ ପାଣି ନିଷ୍କାସନ ହେଉନି। ତେଣୁ ଜମିକୁ ପାଣି ମାଡ଼ି ପାରୁନଥିବାରୁ ଚାଷ ଠିକ୍ ଭାବେ ହୋଇପାରୁନି। 2 ବର୍ଷ ଧରି ପ୍ରଶାସନ ପାଖରେ ଅଭିଯୋଗ କଲେ ବି କିଛି ଲାଭ ମିଳୁନି।
ଆଜିକୁ 10 ବର୍ଷ ହେଲା ଏଠି ଆମେ BDO, MI, sub collector ସମସ୍ତଙ୍କୁ ଦେଖେଇଲୁ। ସବ୍ କଲେକ୍ଟର ମଧ୍ୟ ଏଠି ଆସି ଦିନେ ଦେଖିଲେ, ଆମକୁ ହଁ କରିବା ଦେଖିବା ବୋଲି କହିଲେ। ଆଉ ବିଭିନ୍ନ ପ୍ରକାର ରାଜନେତା ମାନେ ବି ଆସୁଛନ୍ତି, ହଁ ହଁ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ଯାହାଫଳରେ ଆମେ ବହୁତ ଅସୁବିଧା ହେଉଛୁ ଏ ପାଣି ନଥିବା ଯୋଗୁଁ।
ବର୍ଷା ପାଣିକୁ ନେଇକରି ଆମେ କରୁଛୁ। ବର୍ଷା ଥିଲେ ହିଁ ଆମର ଚାଷବାସ ହେଉଛି, ବର୍ଷା ନଥିଲେ ଆମର କିଛି ଚାଷବାସ ହେଇପାରୁନାହିଁ। ବହୁତ ଜମି ଅଛି, ପାଣି ଯଦି ଏମିତି ବନ୍ଧ ନିର୍ମାଣ କଲେ ପାଣି ଆସିବ, ଯାହାଫଳରେ ଚାଷ ଜମିରେ ଲାଗିବ ପାଣି। ଏଥିରେ ପାଣି ଯଦି ଆସିଥାନ୍ତା ନହେଲେ ତାହେଲେ ଗାଁର ଜମି, ଗାଁର ଲୋକ ସମସ୍ତେ ଉପକୃତ ହେଇପାରିଥାନ୍ତେ।
ଏହି ଚେକ୍ ଡ୍ୟାମ୍କୁ ଆହୁରି ଭଲ କରି ନିର୍ମାଣ କଲେ ଗୌଡ଼ଖିଲମ ସମେତ କନ୍ଧଖିଲମ ଓ ସିଂହପୁଟ ଗାଁରେ ପ୍ରାୟ 400 ଏକର ଚାଷ ଜମିରେ ପାଣି ମାଡ଼ିବା ସହ ଚାଷୀଙ୍କର ସମସ୍ୟା ଦୂର ହୋଇପାରନ୍ତା। ତେବେ ଏହି ଡ୍ୟାମ୍ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଆସୁନି। ଯଦି ଚାଷୀମାନେ ଡ୍ୟାମ୍ ନିର୍ମାଣ ପାଇଁ ଆବେଦନ କରନ୍ତି, ତାହେଲେ ଅନୁଧ୍ୟାନ କରାଯାଇ ପ୍ରକଳ୍ପ କରାଯିବ ବୋଲି କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ସମାନ ଚାଷ ହେବି ବୋଇଲା ଟାଇମ୍ରେ ମରୁଡ଼ି ହେଇଯାଉଛି, ଶୁଖି ଯାଉଛି ପାଣି। ସେ ପାଣି ପାଇଁ ଟିକେ ଆସୁଛି, ଗୋଟେ ଥର ରିପେୟାର କରିବେ ବୋଲି କହିଲେ, ରିପେୟାର କରିଲାରୁ ସେ ମାଟି କାଢ଼ିଦେଲେ, ଆଉ କିଛି କଲେ ନାହିଁ। ଏଠିକି ପାଣି ଆସୁଥିଲା, ସେଇଟା ପାଇଁ ମାଡ଼ଗୋଳ ହେଇ ଗାଁ ଲୋକ ଯାକ ସବୁ ମାଡ଼ଗୋଳ ହେଇଯାଉଛୁ। ପରିବା କରୁଥିଲେ ନାହିଁ କି ସମାନ ଫଳିବି ବୋଲିବା ଟାଇମ୍ରେ ସବୁ ମରିଯାଉଛି।
ଗୌଡ଼ଖିଲମ ପ୍ରୋଜେକ୍ଟଟା ସେଟା ଆମର ମାଇନର ଇରିଗେସନର ଅନ୍ତର୍ଭୁକ୍ତ ନୁହେଁ। ଲୋକମାନେ ବି ଏପର୍ଯ୍ୟନ୍ତ ମୋତେ ଆବେଦନ କରିନାହାନ୍ତି। ଯଦି ଲୋକମାନେ ଆବେଦନ କରିବେ, ମାଇନର ଇରିଗେସନ ଭିତରେ ଇନକ୍ଲୁଡ଼ କରିକି ଆମେ ପଇସା ଖର୍ଚ୍ଚ କରି ପ୍ରୋଜେକ୍ଟଟାକୁ ପୁନରୁଦ୍ଧାର କରିବୁ, ତାହେଲେ ଆମେ ସେଇଟା ତଦନ୍ତ କରିବୁ ଆଉ ଯାହା ପଦକ୍ଷେପ ଆମେ ନେଇପାରିବୁ।
ପାଣି ଅଭାବରୁ ଠିକ୍ ଭାବେ ଫସଲ କରିପାରୁନାହାନ୍ତି 3 ଖଣ୍ଡ ଗାଁ ଲୋକେ। ଯାହା ଯେମିତି ଚାଷ କରୁଛନ୍ତି, ସେଥିରେ ଜୀବନ ଜୀବିକା କେମିତି ବଞ୍ଚିବ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ। ଧାନ ଅମଳ ବେଳେ ଦାଉ ସାଧିଲା ବର୍ଷା। ଲଗାଣ ବର୍ଷାରେ ଉଜୁଡ଼ିଗଲା ଫସଲ। ପନିପରିବା ଫସଲ ବି ପଚି ସଢ଼ି ହେଲା ନଷ୍ଟ। ଚିନ୍ତାରେ ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାର ଚାଷୀକୂଳ। କ୍ଷତି ଆକଳନ ପାଇଁ ପ୍ରଶାସନିକ ଅଧିକାରୀ ଆସୁନଥିବାରୁ ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ।
ବର୍ଷା ମାଡ଼ରେ ଉଜୁଡ଼ିଗଲା ଫସଲ। ବର୍ଷଯାକର ପରିଶ୍ରମରେ ପଡ଼ିଲା ପାଣି। ଲଗାଣ ବର୍ଷାରେ ନଷ୍ଟ ହୋଇଯାଇଛି ନୟାଗଡ଼, ରଣପୁର, ଖଣ୍ଡପଡ଼ା, ଦଶପଲ୍ଲା ଆଦି ବ୍ଲକର ହଜାର ହଜାର ହେକ୍ଟର ଧାନ ଫସଲ। ଧାନରେ ଥୋଡ଼ ଆସିବା ବେଳେ ହେଲା ପାଣି ମାଡ଼। ମାଟି କାମୁଡ଼ି ପଡ଼ିଛି ଧାନ ଗଛ। ଥୋଡ଼ରେ ପାଣି ପଶିବା ଯୋଗୁଁ ଧାନ ସବୁ ଏବେ ଅଗାଡ଼ି। ବିଲ ଭିତରେ ପଚିଗଲାଣି ଧାନ ଗଛ। ଫସଲ ନଷ୍ଟ ହୋଇଯାଇଥିବାରୁ ସୋସାଇଟି ଋଣ କିଭଳି ଶୁଝିବୁ ଆଉ କ'ଣ ଖାଇବୁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ସେପଟେ ଭିଏଡବ୍ଲ୍ୟୁ କ୍ଷତିଗ୍ରସ୍ତ ଫସଲ ଅନୁଧ୍ୟାନ କରିଛନ୍ତି। ରିପୋର୍ଟ ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବା ନେଇ ମିଳିଛି ପ୍ରତିଶ୍ରୁତି।
ଆଜ୍ଞା, ଆଖୁ ପଡ଼ିଲେ ତ ଜଡ଼ା, ଧାନ ପଡ଼ିଲେ ନଡ଼ା କହନ୍ତି। ଇଏ ତ ପାଣିରୁ କିନି ଆଦାୟ ହେଉନି, ଆଉ ହବ କ'ଣ ବୋଲିକି ଆକୁ ଆଶା। ଇଏ ହେଇଗଲାଣି 7-8 ଦିନ ପାଣି ଘେରରେ କିନି ପଡ଼ିକି ବୁଡ଼ିଛି। ଆଉ ଏଥିରୁ ଆଦାୟ ହେବ କ'ଣ ଦୁଶୁଛି? ଯେଉଁ ଧାନ ରକ ଆଦାୟ ହେବା ବୋଲିକି ଏଇଟା ସବୁ ଆଜ୍ଞା ଅଗାଡ଼ି ହେଇକିନି ସବୁ ଶୁଖିଲା ଭଳିଆ ହେଇକିନି ପାଣି ପଡ଼ିକିନି ଏମିତି ଦଉଛି ଆଉ।
ଆଜ୍ଞା, ଦେଖୁଛ ତ, ଧାନ ଏମିତି ସବୁ ନଷ୍ଟ ହେଇଗଲା, ପାଣି ପଶିଗଲା ଥୋଡ଼ରେ।
ଧାନ ଯେଉଁ ବାହାରିଥିଲା ସେଥିରେ ମଧ୍ୟ ଫମ୍ପା ଯେଉଁ ଥିଲା, ଧାନଟା ବାହାରିଲା ସମୟରେ ଧାନଟା ଫମ୍ପାଟା ଆଉ କ'ଣ, ସେଥିରେ ତ ପାଣି ପଶିକି ପଚା ହେଇଗଲା। ଆଉ କ'ଣ ଆମେ ଆଉ କ'ଣ ଖାଇକି ଯିବୁ ଯେ ଆଉ ତା କରି ରଖିବୁ।
ସରକାରଙ୍କ ନିୟମ ଅନୁସାରେ 33 ଯଦି ଅଧିକ, 33%ରୁ ଅଧିକ ଲସ୍ ହେଇଥିଲେ ସେମାନଙ୍କୁ ସହାୟତା ତାଙ୍କୁ ମିଳିବ। ସେ ଅନୁସାରେ ଆମେ ଆମର ରିପୋର୍ଟ କରିବୁ, କରି ଜଣେଇବୁ ସରକାରଙ୍କୁ, ତାଙ୍କ ସହାୟତା ସେମାନେ ପାଇବେ। ଆଉ
ସେପଟେ ଲଗାଣ ବର୍ଷାରେ ଗଞ୍ଜାମରେ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଛି। ଜିଲ୍ଲାର କବିସୂର୍ଯ୍ୟନଗର, ଆସିକା, କୁକୁଡ଼ାଖଣ୍ଡି ବ୍ଲକର ହଜାର ହଜାର ହେକ୍ଟର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ଷା ପାଣିରେ ବୁଡ଼ି ରହିଛି ଧାନ ସମେତ ବାଇଗଣ, ଫୁଲକୋବି, ଲଙ୍କା ଏବଂ ଟମାଟୋ ଫସଲ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ବାଇଗଣ ଓ ଧାନ ଫସଲ କରିଥିବା ଚାଷୀ। ଉଜୁଡ଼ା ଫସଲକୁ ନେଇ ଚିନ୍ତାରେ ଏବେ ଚାଷୀକୂଳ।
ପ୍ରତ୍ୟେକ ବର୍ଷ ଲଘୁଚାପ ଯୋଗୁରୁ କ୍ଷତିଗ୍ରସ୍ତ ହେଉଛୁ। ସୋସାଇଟି ଋଣ ଆଣିକିରି ଏସବୁ କାମ କରିବାକୁ ପଡ଼ୁଛି। ଆଣିଲେ ହେଲେ ସୋସାଇଟି ଛାଡ଼ିବାର ନାହିଁ। ଆଉ ବାଇଗଣ ଦେଖିଲେ ଏ ପ୍ରକାର, ଧାନ ଦେଖିଲେ ଏ ପ୍ରକାର, ସବୁ ଏକର ଏକର ଜମି ପାଣି ଘେରରେ ରହିଛି। ଆଉ କେଉଁ ପ୍ରକାର ଆମେ ଚଳିବୁ? ଆଉ ସୋସାଇଟି କେମିତି ସୁଝିବୁ? ଆଉ ସାହୁର ଋଣ କେମିତି ସୁଝିବୁ?
ବନ୍ୟା ବାତ୍ୟା କରି କାଟିକି ଧାନ ପଡ଼ିଥିଲା। ତହସିଲଦାର, ଆର୍ I, ଅମିନ ସବୁ ଆସିଥିଲେ। କିଏ ହେଲେ ଦେଖିଦେଇ ପଳେଇଲେ ସିନା, କାହାକୁ କ'ଣ ଆମର କ୍ଷତିପୂର୍ଣ୍ଣ କିଛି ମିଳିଲାନି। ଏ ବର୍ଷ ତ ବନ୍ୟା ବାତ୍ୟାରେ ଘୋଡ଼ାଘୋଡ଼ି କିଛି ନାହିଁ, ସବୁ ନଷ୍ଟ ହେଇଯାଇଛି।
ଯେଉଁ SRCS ଯେଉଁ ଫର୍ମାଟ୍ ଦେଇଛନ୍ତି, ସେ ଅନୁସାରେ ତାଙ୍କର ଆକାଉଣ୍ଟ ନମ୍ବର ଆଣି ଏବଂ ତାଙ୍କର କ୍ଷତି କେତେ ପରିମାଣରେ ହେଇଛି, 33, 33ରୁ 50, 50ରୁ 75, 50, ମୋର୍ ଦେନ୍ 75% ଏଟାରେ ଆକଳନ କରି ଆଜି ସୁଦ୍ଧା ଆସିଗଲା ପରେ ଆମେ SRCSକୁ ଜଣାଇବୁ।
ଲଘୁଚାପ ବର୍ଷା ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ଏବେ ସରକାରୀ ସହାୟତାକୁ ସମସ୍ତଙ୍କ ଅପେକ୍ଷା। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18।
ବେଶୀ ସମୟ ନୁହେଁ, ମାତ୍ର ବର୍ଷକ ମଧ୍ୟରେ କିଡନୀ ରୋଗରେ ଗଲାଣି 20 ଗ୍ରାମବାସୀଙ୍କର ଜୀବନ। ଏବେ ବି ଗାଁରେ 20ରୁ ଅଧିକ ଆକ୍ରାନ୍ତ ଜୀବନ ପାଇଁ ସଂଗ୍ରାମ କରୁଛନ୍ତି। ଏଭଳି ଅଭିଯୋଗ କରିଛନ୍ତି କେନ୍ଦୁଝର ଜିଲ୍ଲା ହଦଗଡ଼ ପଞ୍ଚାୟତର ହରଡ଼ବାଡ଼ି ବାସିନ୍ଦା। ଭଲ ଚିକିତ୍ସା ପାଇଁ ଗରିବ ଖଟିଖିଆଙ୍କ ପାଖରେ ନାହିଁ ଅର୍ଥବଳ। ଏପଟେ ଜିଲ୍ଲା ମୁଖ୍ୟ ସ୍ଥିତି ଅନୁଧ୍ୟାନ ସହ ଜାରି ରଖିଛନ୍ତି ଭ୍ରାମ୍ୟମାଣ ଚିକିତ୍ସା ସେବା।
କେନ୍ଦୁଝର ଜିଲ୍ଲା ହଦଗଡ଼ ପଞ୍ଚାୟତର ହରଡ଼ବାଡ଼ି ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି କୋକୁଆ ଭୟ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ବର୍ଷକ ମଧ୍ୟରେ କିଡନୀ ରୋଗରେ 20 ଜଣଙ୍କ ଜୀବନ ଗଲାଣି। ଏବେ ବି ଗାଁରେ 20ରୁ ଅଧିକ କିଡନୀ ରୋଗୀ ଚିକିତ୍ସାଧୀନ ଅଛନ୍ତି। ଅଧିକାଂଶ ଗ୍ରାମବାସୀ ଦିନ ମଜୁରିଆ ହୋଇଥିବାରୁ ସେମାନେ ଭଲ ଚିକିତ୍ସା କରାଇବାକୁ ବି ଅସମର୍ଥ।
ଏଟା କେମିତି କହିପାରିବି ଆଜ୍ଞା? କିଡ଼ନୀ ହେଲା 6 ମାସ ଭଳିଆ। ନା ସାର୍, ଡାକ୍ତର ନାହିଁ, ଖାଲି ଆମ ଜାତି ଲୋକ ମେଡ଼ିସିନ ଦେଉଛନ୍ତି। ଟିବି ମେଡ଼ିସିନ ଖାଉଥିଲି, ଆଉ ଏବେ ଆମ ଦେଶୀ ମେଡ଼ିସିନ ଖାଉଛି।
ପଇସା ପତ୍ର ସର୍ଟ, ଆଉ ମୋ ତିନି ତିନିଟା ଛୁଆ, ଆଉ ସିଏ ହାତ ଗୋଡ଼ ପୁରା ଅକଲ ହେଇଛି। ସେଇ ଟଙ୍କା କେଉଁଠି ମୁଁ ପାଇବି, କୁଆଡ଼େ ନେବି? ମୁଁ ଏଇ ଛୋଟିଆ ଛୁଆ ଧରିକି କୁଆଡ଼େ ଯିବି, କ'ଣ କରିବି? ଆଉ ପଇସା ପତ୍ର ବହୁତ ସର୍ଟ।
ଆଦିବାସୀ ବହୁଳ ହରଡ଼ବାଡ଼ିର 4ଟି ନଳକୂପ ମଧ୍ୟରୁ 2ଟି ଅକାମୀ ହୋଇ ପଡ଼ି ରହିଛି। ତେଣୁ ବାଧ୍ୟ ହୋଇ ଗାଁ ଲୋକେ ଅନ୍ୟ 2ଟି ନଳକୂପର ଦୂଷିତ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି। ଦୂଷିତ ନଳକୂପ ପାଣି ଯୋଗୁଁ କିଡନୀ ରୋଗ ବ୍ୟାପୁଥିବା ନେଇ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ବି ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ପ୍ରତିନିଧି ଦଳ ଗାଁ ପରିଦର୍ଶନ କରିବା ସହ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଛନ୍ତି।
ପର୍ଯ୍ୟନ୍ତ 20 ଜଣ ପାଖାପାଖି ସେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇସାରିଲେଣି। ଆଉ ମଧ୍ୟ ଆଉ 20 ଜଣ 19 ଜଣ ଅଛନ୍ତି ଯେଉଁମାନେ ଆକ୍ରାନ୍ତ, ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। 2 ମାସ ଧରି ଆମର ଯେଉଁ ଜିଲ୍ଲା ପରିଷଦ ମିଟିଂ ହେଇଥିଲା, କଲେକ୍ଟର ସାର୍ ଥିଲେ ୱିଥ୍ CDM sir ଥିଲେ, ମୁଁ ତାଙ୍କୁ ଏଇ ବିଷୟରେ ଅବଗତ କରାଇଥିଲି। କିନ୍ତୁ 2 ମାସ ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇପାରିଲେନି। ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ଯେତିକି ଜଣ ବି ଦେଖେଇଛନ୍ତି ହସ୍ପିଟାଲରେ, ପ୍ରାୟ 90% କିଡ଼ନୀ ଡିଜିଜ୍ରେ ଆଫେକ୍ଟ ହେଲା ରକମ ଲାଗୁଛି କି ତାଙ୍କ ରିପୋର୍ଟ ଯେତିକି ୟୁରିଆ ଆଉ କ୍ରିଏଟିନ୍ ବହୁତ ହାଇ ଅଛି। ତା ସହିତ ତ ମ୍ୟାକ୍ସିମମ୍ ସେମାନଙ୍କ ସହିତ ବି କିଛି ଟିବି ରୋଗରେ ବି ଆକ୍ରାନ୍ତ ହୋଇଛନ୍ତି। ଆଉ ଏବେ ବିଷୟରେ CDMଙ୍କ ସହିତ ଆମେ କଥାବାର୍ତ୍ତା କରିବୁ, କଲେକ୍ଟର ସହିତ କଥାବାର୍ତ୍ତା କରିକିରି ତାର ଗୋଟେ ଉତ୍ତମ ପଦକ୍ଷେପ ନେବୁ।
ବର୍ଷକରେ ଗଲାଣି 20 ଜୀବନ। ଏବେ ବି କିଡନୀ ରୋଗରେ ଆକ୍ରାନ୍ତ ହୋଇ 20ରୁ ଉର୍ଦ୍ଧ୍ୱ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଦାବି ହେଉଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହରଡ଼ବାଡ଼ି ଗାଁର ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବରଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗରେ ବିକ୍ଷୋଭ। ଶତାଧିକ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଖଡ଼ିଆଳ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 4 ଜଣ ସମିତି ସଭ୍ୟ ବ୍ଲକ ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି।
ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଓ କଳାହାଣ୍ଡି ଜିଲ୍ଲାରୁ ଶତାଧିକ ଆଦିବାସୀ ଖଡ଼ିଆଳ ଥାନାକୁ ଘେରାଉ କରିଥିଲେ। ଏସ୍ପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ଡିପିଓ।
ଅଣ ଆଦିବାସୀମାନେ ତାଙ୍କୁ ବିଭିନ୍ନ ପ୍ରକାର ଗାଲି ଗୁଲଜ ଦେଇଥିଲେ। ତାଙ୍କୁ ନେଇକରି ଆଧାର କରିକି ମାନ୍ୟବର ଅଧ୍ୟକ୍ଷ କେସ୍ କରିଥିଲେ ଗତ 30 ତାରିଖ ଦିନ। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ କୌଣସି ପ୍ରକାର ଷ୍ଟେପ୍ ନେଇନାହିଁ। ସେଥିପାଇଁ ଆଜି ଜିଲ୍ଲା ବ୍ୟାପୀ ଆମେ ଜିଲ୍ଲାବାସୀ ଏକ ହେଇକରି ଆମେ ଡିମାଣ୍ଡ ରଖିଛୁ, ଦାବି ରଖିଛୁ ଯେ ସେଇ 4 ଜଣ ଅଭିଯୁକ୍ତକୁ ତୁରନ୍ତ ଗିରଫଦାର କରିକିରି କୋର୍ଟ ଚାଲାଣ କରିବା ପାଇଁ।
ଅଭିଯୁକ୍ତ 4 ଜଣକୁ ନୀଲାନ୍ଦ୍ରୀ ମେହେର, ପ୍ରେମ ସାଗର ମେହେର, ସନ୍ତୋଷ ମିଶ୍ର ଏବଂ ଗୋବିନ୍ଦ ବିହାରୀ ବାରିକକୁ ଅତି ଶୀଘ୍ର ଗିରଫ କରାଯାଉ, ନହେଲେ ଆମେ ପଶ୍ଚିମ ଓଡ଼ିଶା ସାରା ଆନ୍ଦୋଳନ କରିବା ପାଇଁ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘ ଡାକରା ଦେଇଛେ।
ଆମର ତଦନ୍ତ ଚାଲି ରହୁଛି। ତଦନ୍ତ ସରିବା ପର୍ଯ୍ୟନ୍ତ ଯାହା ଯେଉଁ ହିସାବରେ ସାକ୍ଷ୍ୟ ପ୍ରମାଣ ମିଳିବ, ସେଇ ହିସାବରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେନ୍ଦୁଝର ସଦର ଥାନା ବାରିଗାଁ ନିକଟ ରାସ୍ତା ପାର୍ଶ୍ୱ କେନାଲହୁଡ଼ା ନିକଟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଘଟଗାଁ ଥାନା ତୋରାଣୀ ପୋଖରୀର ନବକିଶୋର ବାରିକ ବୋଲି ଜଣାପଡ଼ିଛି। ସେ ଗତକାଲି ଅପରାହ୍ନରେ ତୋରାଣୀ ପୋଖରୀ ହାଟକୁ ଯାଇ ନବକିଶୋର ଆଉ ଘରକୁ ଫେରି ନଥିଲେ ଏବଂ ଆଜି ସକାଳେ ତାଙ୍କର ମୃତଦେହ କେନାଲ ହୁଡ଼ା ନିକଟରେ ପଡ଼ିଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ପୋଲିସ ମୃତଦେହ ଜବତ କରିବା ସହ ତଦନ୍ତ ଚଳାଇଛି। ଏପଟେ ମୃତକଙ୍କର ପରିବାର ଲୋକେ ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। କାଳୀପୂଜା ପାଇଁ ଚଳଚଞ୍ଚଳ ମା ଦକ୍ଷିଣକାଳୀ ପୀଠ। ମାଙ୍କ ଦର୍ଶନ ପାଇଁ ପୁରୀ ଜିଲ୍ଲା ବୀରଗୋବିନ୍ଦପୁରରେ ଜମିଛି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼। ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ପୀଠ। ରବିବାର ମଧ୍ୟରାତ୍ରିରେ ମାଙ୍କ ପୋଥି ଓ ପ୍ରତିମୂର୍ତ୍ତି ଧରି ମନ୍ଦିରରେ ପ୍ରବେଶ କରିଥିଲେ ପୂଜକ। ଏହାପରେ ଘଣ୍ଟ, ମାଦଳ, ଛତ୍ରୀ, ତ୍ରାସ ଧରି ନିକଟସ୍ଥ ପୋଖରୀରୁ 16ଟି କଳସରେ ଜଳ ଅଣାଯିବା ପରେ ମାଙ୍କୁ ସ୍ନାନ କରାଯାଇଥିଲା। ପରେ ପରେ ଆରମ୍ଭ ହୋଇଥିଲା ପୂଜା। ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା।
ବର୍ତ୍ତମାନ ସେ ସହସ୍ରାଧିକ ବଳି ପଡ଼ୁଥିଲା, ଶତାଧିକ ବଳି ପଡ଼ୁଥିଲା, ତାକୁ ସରକାର ବନ୍ଦ କଲେ। କହିକି ତାଙ୍କ ଯୋଡ଼ିକ ଯେଉଁ ନୀତିଟା ସେଇ କେବଳ ରଖିଲେ। ସେଇ ଯୋଡ଼ିକ ନୀତି ବର୍ତ୍ତମାନ ଚାଲିଛି। ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଯିବେ, 10ଟା ବେଳକୁ ଭାର୍ଗବୀକି ବିସର୍ଜନ ହେବେ। ତାଙ୍କର ଯେଉଁ ସବୁଦିନିଆ ଭୋଗ ଫଟୋ ରହିଯିବ ଏବଂ ଇଏ ମୂର୍ତ୍ତି ବିସର୍ଜନ ହେବେ।
ଦୀପାବଳି ଅମାବାସ୍ୟା ଦିନ ରାତି 12ଟା ପରେ ମହାକାଳ ମହାକାଳୀ ଭୈରବ ରୂପରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଇଏ ଯେଉଁ ଦକ୍ଷିଣକାଳୀ, ଇଏ ବହୁତ ବିଖ୍ୟାତ। ୟାର ପୂଜା ସମୟରେ ଆକୁ ଯିଏ ଭାବରେ ଡାକିଛି ସବୁ ପାଇଛି, ସେ ସବୁ ଆପଣଙ୍କୁ ଦେଇଦେବ, ଯାହା ଚାହିଁବେ ସବୁ ଦେଇଦେବ।
ମନ୍ଦିରକୁ ଆକର୍ଷଣୀୟ ଭାବେ ସଜ୍ଜିତ କରାଯାଇଛି। ମାଙ୍କୁ ଦର୍ଶନ ଲାଗି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସେପଟେ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ମାଆଙ୍କୁ ଦର୍ଶନ କରିବା ପାଇଁ ତ ଆମେ ଏତେ ଦୂରରୁ ଆସିଛୁ। ଆଉ ମୁଁ ଆକ୍ଚୁଆଲି ଏଇ ଗାଁର ଝିଅ। ମାନେ ମାଆଙ୍କୁ ଦର୍ଶନ କଲେ ଆମକୁ ମାନେ ଯେଉଁଠି ବି ଥାଉ, ମାନେ କେଉଁ ଜାଗାରେ ବି ଥାଉ, ଆମେ ଆଗ ଆସିବୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଠି ଆସିଲା ପରେ ସେ ଯେଉଁ ମାଆଙ୍କୁ ଯେତେବେଳେ ଦର୍ଶନ କରୁ ନା, ଆମକୁ ଲାଗେ ଯେମିତି ଆମର ସବୁ ଦୁଃଖ ଏଇଠି ପଳେଇଲା। ମାନେ ବହୁତ ବହୁତ ଏତେ ଭଲ ଫିଲିଂ, ଏତେ ଇଏ ଲାଗେ, ଯେମିତି ଲାଗେ ସତରେ ମା ଆମ ପାଖରେ ଠିଆ ହେଇଛନ୍ତି।
ହଁ, ନିଶ୍ଚିତ ଭାବରେ ଯାହା ପ୍ରଶାସନ ତରଫରୁ କରାଯାଇଥିଲା ଏବଂ ଯାହା ଆଗରୁ ଆଲୋଚନା ମାଧ୍ୟମରେ କରାଯାଇଥିଲା ସେତିକି କରାଯାଇଛି ଏବଂ ଅନ୍ୟ ସମ୍ପୂର୍ଣ୍ଣ ବଳି ପ୍ରଥା ବନ୍ଦ କରାଯାଇଛି ଏବଂ ସକାଳୁ ଦର୍ଶନ ଚାଲିଛି। ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଲାଇନରେ ଦର୍ଶନ କରୁଛନ୍ତି। ସେଥିପାଇଁ 2-3 ପ୍ଲାଟୁନ୍ ଫୋର୍ସ ଅଛନ୍ତି।
ମାଙ୍କୁ ଦର୍ଶନ ଲାଗି ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଏଠାରେ ପହଞ୍ଚୁଛନ୍ତି। ଏଥିପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଛି ବୀରଗୋବିନ୍ଦପୁର। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ମା ଶ୍ୟାମାକାଳୀଙ୍କର ଷୋଡ଼ଶ ଉପଚାର ପୂଜାର୍ଚ୍ଚନା ଲାଗି ଚଳଚଞ୍ଚଳ ଯାଜପୁର ଓ ବ୍ୟାସନଗର। ସନ୍ଧି ପୂଜା ସହିତ ବେଦ ମନ୍ତ୍ରରେ ପ୍ରକମ୍ପିତ ହୋଇଉଠିଛି ସାରା ଇଲାକା। ମା କାଳୀଙ୍କର ସୁଶୋଭିତ ମୂର୍ତ୍ତିରେ ଝଟକୁଛି ମଣ୍ଡପ।
ଶୃଙ୍ଖଳିତ ପୂଜା ଲାଗି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ।
ତ୍ରିନେତ୍ରରେ ଉଦ୍ଭାସିତ ମା କାଳୀ, ମାଙ୍କ ଆଶିଷ ଲାଗି ବ୍ୟଗ୍ର ଭକ୍ତ। ଘୃତ, ଝୁଣା, ଗୋଗଳ, ଧୂପ, ନୈବେଦ୍ୟର ମହକରେ ମହକି ଉଠୁଛି ପରିବେଶ। ଯାଜପୁର ଓ ବ୍ୟାସନଗର ସହରର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟରାତ୍ରିରୁ ଆରମ୍ଭ ହୋଇଛି ମା ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନା। ସନ୍ଧି ପୂଜା ସହିତ ଯଜ୍ଞକୁଣ୍ଡରେ ସମ୍ପନ୍ନ ହୋଇଛି ମହାଦେବୀଙ୍କର ଯଜ୍ଞ କାର୍ଯ୍ୟ। ମଣ୍ଡପରେ କଳସ ସ୍ଥାପନ ପରେ ମନ୍ତ୍ରଧ୍ୱନିରେ କମ୍ପିତ ହୋଇଥିଲା ପରିବେଶ।
ଆଉ ମାଆଙ୍କ ପାଖରେ ମୁଁ ଯେଉଁ ମାନସିକ ନେଇକରି ଆସିଥାଏ, ମା' ମୋର ପୂରଣ କରନ୍ତି। ଆଉ ମୋତେ ବହୁତ ଭଲ ଲାଗେ ମାଆଙ୍କ ପୂଜାଟି। ଏ କମିଟି ତରଫରୁ ବହୁତ ସହଯୋଗ ଥାଏ, ସହାନୁଭୂତି ଥାଏ ଆଉ ଶାନ୍ତି ଶୃଙ୍ଖଳାରେ ବି ଆମେ ଦର୍ଶନ କରିକିରି ଯାଉ।
ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ଯେଉଁ ମେଢ଼ ରହିଲେ, ଆମର 12 ଗୋଟି ମେଢ଼ ରହିଲେ, ସବୁ ମେଢ଼ ପାଖରେ କେଉଁଠି ଭଜନ ସନ୍ଧ୍ୟା, କେଉଁଠି ମେଲୋଡ଼ି, କେଉଁଠି ଅପେରା ବି ସବୁ ଆୟୋଜନ ହେଇଥାଏ। ତାପରେ ବିଭିନ୍ନ ଜାଗାରେ ବି ମୀନା ବଜାର, ଦୋଳି ଆଦିର ବି ବନ୍ଦୋବସ୍ତ ହେଇଛି।
ଶ୍ୟାମାକାଳୀଙ୍କ ପୂଜା ଲାଗି ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତ। କାଳୀପୂଜା ଉତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପୂଜା କମିଟିଗୁଡ଼ିକ ପକ୍ଷରୁ ବିଭିନ୍ନ ସାଜସଜ୍ଜା କରାଯାଇଛି। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ସହର। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ବେଳେ ପୂଜାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି।
ପୂଜା ଯେତେବେଳେ ଏଠି ଆରମ୍ଭ ହେଇଥାଏ, ସେମିତି ଜାକଜକମ ଲାଗେ ନା, କିନ୍ତୁ ଯେତେବେଳେ ଠିକ୍ ପୂଜା ରାତ୍ରିର ପୂର୍ବ ସନ୍ଧ୍ୟା ଆପଣ ଠିକ୍ ଦେଖିବେ, ସାରା ଯାଜପୁର ଜିଲ୍ଲାରେ ବୁଲନ୍ତୁ, ଏଠି ପଶିଗଲେ ଆପଣ ଜାଣିପାରିବେ, ଗୋସଳା ଛକରୁ ପଶିବେ ଆପଣ ଜାଣିପାରିବେ ଏଠି ମାଆଙ୍କର ଆବିର୍ଭାବ ଅଛି। ଆମକୁ ସବୁବେଳେ ଏଇ ଜିନିଷ ଅନୁଭୂତି ହୁଏ ଏବଂ ଆମକୁ ସବୁଠୁ ଏ ଜାଗା ସୁନ୍ଦର ଲାଗେ।
ଶ୍ୟାମା ପୂଜାର ନିଦର୍ଶନ ହେଉଛି ସଂଯମ ଭାବରେ ମାଆଙ୍କ ପାଖରେ ନିଜକୁ ଆତ୍ମସମର୍ପଣ କରିବା, ଅନ୍ଧାରର ଆଲୋକ ପର୍ବ ଦୀପାବଳି। ଏ ବ୍ୟାସକ୍ଷେତ୍ର ହେଉଛି ବ୍ୟାସ ନାରାୟଣ ସ୍ତୋତମ ଏକ ସାଂସ୍କୃତିକ ବୈଦିକ କ୍ଷେତ୍ର। ତେଣୁ ବୈଦିକ କ୍ଷେତ୍ରରେ ସାଧାରଣ ଭାବରେ ଏହା କରାଯାଇପାରେ, ଦିନରେ ଯେଉଁ ଜାଗ୍ରତ ଭାବରେ ରହି ମାଆଙ୍କୁ ଆରାଧନା କଲେ ମା ନିଶ୍ଚିତ ପ୍ରସନ୍ନ ହୁଅନ୍ତି।
ପ୍ରସ୍ତୁତି ବୈଠକ କରାଯାଇଥିଲା ଏବଂ ସେଥିରେ ପୁଲିସ, ଫାୟାର ଏବଂ ଇଲେକ୍ଟ୍ରିସିଟି ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ସମସ୍ତଙ୍କର ବୈଠକ ହେଇଥିଲା। ପୂଜା କମିଟିମାନଙ୍କ ସହିତ ବୈଠକ କରାଯାଇଥିଲା। ତେଣୁ କିଭଳି ଭାବରେ ସୁରୁଖୁରୁରେ ପୂଜା ଯେଉଁ 7 ଦିନ, 6-7 ଦିନ ହେବ ଏବଂ ତାର ଭସାଣି କେମିତି ସୁରୁଖୁରୁରେ ହେଇପାରିବ, ସେ ବିଷୟରେ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି।
କାଳୀପୂଜା ପାଇଁ 8 ଦିନ ଯାଏଁ ଉତ୍ସବ ମୁଖର ହେବ ସାରା ବ୍ୟାସନଗର ସହର। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news18odia.com, ଆମର ଫେସବୁକ୍ ପେଜ୍ /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।